ଯାହା ହେଇଛି କଂଗ୍ରେସ ସରକାର ସମୟରେ ହିଁ ହେଇଛି। ଏବେ ଖାଲି ଚୂନ ମାରିକି ରଙ୍ଗ ଲଗାଇବା କାମ ଚାଲିଛି। ରାଇଟ୍।
ପ୍ରମୁଖ ମୁଦ୍ଦା କଣ ରହିବ, ରଣନୀତି କଣ ରହିବ? ସମୟ ଅଳ୍ପ ଦିନ ରହିଲା, କେମିତି ଲଢ଼ିବେ, ଷ୍ଟ୍ରାଟେଜି କଣ ରହିଲା?
ଆମ ପା ଗ୍ୟାରେଣ୍ଟି, କଂଗ୍ରେସ ଗ୍ୟାରେଣ୍ଟି।
କେବଳ ଏଇ 9ଟି ଗ୍ୟାରେଣ୍ଟିକୁ ମୁଦ୍ଦା କରିକି କଂଗ୍ରେସ ଲଢ଼େଇ କରିବ।
ଲଢ଼େଇ କରିବ।
ଆପଣ ମ୍ୟାଜିକ୍ ନମ୍ବର କ'ଣ ହେବ ଭାବୁଛନ୍ତି? କଂଗ୍ରେସ କହୁଛି 90।
ହଁ, 90 ହବ, କ'ଣଟା ହେଲା?
ସାର୍, ଆପଣମାନେ କହିଥିଲେ ଯେ ମେଣ୍ଟ ହେଲେ କଂଗ୍ରେସର ଲାଭ ହେବ। ମେଣ୍ଟ ତ ନାହିଁ, କ୍ଲିୟର ହେଇଗଲା। ବର୍ତ୍ତମାନ କଂଗ୍ରେସର ପୋଜିସନ ଆଉ ପାରାମିଟର।
ଏବେ ଲୋକଙ୍କୁ ଯେଉଁ ଏମାନେ ଭୁଆଁ ବୁଲେଇଲେ, ରାମ ହେଇଗଲା, ଭୀମ ହେଇଗଲା, ଅଚ୍ୟୁତ ହେଇଗଲା, ନକୁଳ ହେଇଗଲା, କାଲିକି ଡିକ୍ଲେୟାର ହେବ, ପରଦିନ ଡିକ୍ଲେୟାର ହେବ। ତାପରେ କହିଲେ ଯେ ନାଇଁ, ଆମେ MP seat ଆମେ ଦେବୁ, 14ଟା ନେବୁ, ଆଉ ବିଜେଡ଼ିକି ତାହିଁରେ ମନ୍ତ୍ରୀ ପଦ କେନ୍ଦ୍ରରେ ଦେବୁନି। ବିଜେଡ଼ି ବୋଇଲେ ତମକୁ ଆମେ ଏଇଠି ମନ୍ତ୍ରୀ ପଦ ଦେବୁନି। ଏ ଯେଉଁ ଝିକା ଟଣାରେ ଲୋକ ଦେଖିଲେ ଗୁଡ଼ାକ ଆକୁ ଦେଲେ ଯେଉଁଟା, ତାକୁ ଦେଲେ ସେଇଟା, ଯାହାକୁ ଦେଖୁ ଦେଖେ ସବୁ ଏକ। ହଁ, ଆଉ ମଝିଟା ମୁଁ କାଟି ଦେଇଛି, ଯାହାକୁ ଦେଖୁ ଦେଖେ ସବୁ ଏକ।
କଂଗ୍ରେସ ଲାଭ।
କଂଗ୍ରେସ ଲାଭ, ଲୋକ ମାଇଣ୍ଡ କଂଗ୍ରେସ ଆଡ଼େ। ଲୋକ ଦେଖିଲେ କଂଗ୍ରେସ ଠିକ୍ ଆଜ୍ଞା। ତାଙ୍କ ଭିତରେ ଝିକା ଟଣା ମାଡ଼ଗୋଳ ହେଉଛନ୍ତି ବୋଲି ଆମେ ଦଉନୁ। ହଁ, ଆଉ ତାଙ୍କେ ଯେଉଁଟା କହୁଥିଲେ କଂଗ୍ରେସ ଦୁର୍ନୀତି, କଂଗ୍ରେସ ଦୁର୍ନୀତି ଅପେକ୍ଷା ଏମାନଙ୍କ ଦୁର୍ନୀତି ବଢ଼ିଗଲାଣି, ମାନେ ଆଉ ଶେଷ ସୀମାରେ ପହଞ୍ଚିଲେଣି, ଆଉ ଅସମ୍ଭାଳ। ସେମାନେ ନିଜେ କହିଲେ, ନିଜେ ଭର୍ତ୍ତୃହରି କହିଲେ, ନିଜେ ଭର୍ତ୍ତୃହରି ଅସମ୍ଭାଳ ହେଇଗଲେ, ଫାଟିଗଲା ମୋର। ଭର୍ତ୍ତୃହରି ନିଜେ ଯାହା କହିଲେ, ଆଉ ଲୋକ ସେଇଟା ଚିନ୍ତା, ଲୋକ କ'ଣ ଚିନ୍ତା କରୁଛନ୍ତି ଯେ ଏମାନେ କିଏ ଠିକ୍ଠାକ୍ ନାହିଁ, କଂଗ୍ରେସକୁ ଭୋଟ ଦେବା।